ଫ୍ରେଣ୍ଡସ୍, ଆଜି ଦେଖନ୍ତୁ କଞ୍ଚା ଆମ୍ବ ଦେଇକି ଭାକୁର ମାଛର ତରକାରୀ ମୁଁ ବନେଇଛି। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୁଁ କେମିତି ପ୍ରିପାରେସନ୍ କଲି। ଆଉ ନିଶ୍ଚିନ୍ତ ରୂପରେ ଆପଣମାନେ ଥରେ ଟ୍ରାଏ କରି ଖାଆନ୍ତୁ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ସୁସ୍ଥ ମଧ୍ୟ ଥିବେ। ଆଉ ଆଜି ରବିବାର, ଏବେ ସକାଳୁ ବ୍ଲଗ୍ଟି ଆରମ୍ଭ କରୁଛି। ସକାଳୁ ବୋଇଲେ 10ଟା ପାଖାପାଖି ହେଇଯିବଣି। ଚୁପ୍, 10ଟା ପାଖାପାଖି ହେଇଯିବଣି। ବ୍ଲଗ୍ଟି ଏବେ ଆରମ୍ଭ କରୁଛି। ପିଲାମାନେ ଟିକେ ପଖାଳ ଖୋଜୁଛନ୍ତି ଖାଇବା ପାଇଁ, ସେଥିପାଇଁ ଅଧିକ ଚାଉଳ ପକେଇଛି। ଏବେ କରେଣ୍ଟ ନାହିଁ, କରେଣ୍ଟ ଏବେ ପଳେଇ ଯାଇଛି। ଆମର ପାୱାର କଟ୍ ହେଇଛି 8ଟାରୁ 11ଟା। ମୁଁ ସେଥିପାଇଁ ଅପେକ୍ଷା କରିଛି ମସଲା ବାଟିବା ପାଇଁ। କିନ୍ତୁ ଆଉ କରେଣ୍ଟକୁ ଅପେକ୍ଷା ନ କରି ଏବେ ଶିଳ ମୁଁ ଧୋଇଦେଲି। ଚାଲନ୍ତୁ, ଏବେ ଶିଳରେ ବସିକି ମସଲା ବାଟି କରିବା। ଏଇଠି ନେଇ ଆସିଛନ୍ତି ମାଛ, ମୁଁ ଧୋଇକି ଏବେ ଥୋଇକି ଯାଇଛି। କିଛି ଲୁଣ ହଳଦୀ ଗୋଳେଇନି, ଆଉ ଗୋଳେଇବା। ଚାଲନ୍ତୁ ଏବେ ଯିବା। ଶିଳ ଧୋଇ ଦେଇଛି, ଶିଳରେ ଆଗେ ଟିକେ ମସଲା ବାଟି ନେବା, ତାପରେ ଆପଣଙ୍କ ସହିତ କଥା ହେବା। ମାଛର ରେସିପି କେମିତି ବନେଇବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡ, ଯିବା, ଏବେ ମସଲା ଛଡ଼େଇ ନେବା, ତାପରେ ଆମେ ଯାଇ ଶିଳରେ ମସଲା ବାଟିବା। ଫ୍ରେଣ୍ଡସ୍, ଆଜି ସୋରିଷ ତେଲ ଟିକେ ସରିଯାଇଛି ଆଉ ଏବେ
କଣ କରୁଛୁ? କଣ କରୁଛୁ?
ମାଛ ହେଇଗଲାଣି। ସାର୍ଙ୍କ ପାଇଁ ପୁରା ଲାଲ ଲାଲ କରିକି ଭାଜିଲେ ସେ ଭଲ ପାଆନ୍ତି, ଆଉ ବେଶୀ ହ୍ୱାଇଟ୍ ଧଳା ବେଶୀ ଲୋକ ଖାଆନ୍ତିନି। ଆମେ ଏଠି ସବୁ ନରମ ଭଜା ଖାଉ, କିନ୍ତୁ ସାର୍ଙ୍କର ଏଇ ଚାରି ପିସ୍ ପୁରା ଲାଲ ଭଜା ହେବ। ହ୍ୟାଲୋ ଫ୍ରେଣ୍ଡସ୍, ମସଲା ମସଲି ବଟା ସରିଗଲା ଆଉ ଏବେ ପିଆଜ କାଟି ନେଲି। ମାଛ ଭଜା ବି ଅଲରେଡ଼ି ସରିଗଲା। ଚାଲନ୍ତୁ, ଏବେ ଆମ୍ବ ଦେଇକି ଆମେ ସୋରିଷ ମସଲା ଆମ୍ବ ଦିଆ ମାଛ ଝୋଳ ବନେଇବା। ଆପଣମାନେ ଚାଲନ୍ତୁ, ଏବେ ମୋ ପ୍ରିପାରେସନ୍ ଦେଖିବେ କେମିତି ମୁଁ ଆମ୍ବ ଦେଇକି ମାଛ ଝୋଳ ବନେଇବି। କୋଇଲି, ବର୍ଷର ପ୍ରଥମ ଆମ୍ବ। ଆମେ ଛୋଟବେଳେ ଏ କୋଇଲି ବାହାର କରି ପଚାରିବୁ, କୋଇଲି ମାଡ଼ କିଏ ରେ? ମୁଁ ରେ। ମୋ ସଙ୍ଗାତ କିଏ ରେ? ମୁଁ ରେ। ଏମିତି କରୁ। ଏଇସବୁ କୋଇଲି ଗୋଟେ ଫାଳ ଦରକାର, ବେଶୀ ଦରକାର ନାହିଁ। ଏଇଟା ରଖିଥା, ଚଟଣି ବନେଇବା। ତାର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଏଇଠି ଫ୍ରେଣ୍ଡସ୍, ମାଛ ଭଜା ସରିଗଲା, ଆଉ ଟିକେ ତେଲ ବଳିଲା, ତା ପାଖରେ ଆଉ ଟିକେ ଆମେ ସୋରିଷ ତେଲ ଆଡ଼୍ କରିଦେବା। ମାଛ ଭଜା ରେଡ଼ି ହେଇଗଲା। ଏଠି ମାଛ ଭଜା ରେଡ଼ି ହେଇଯାଇଛି, ମୁଣ୍ଡ ମାଛ। ଆଉ ଏଠି କାଟିକି ନେଇଛି ପିଆଜ ଆଉ ଦୁଇଟି ଆମ୍ବ ଫଡ଼ା, କିଛି କଞ୍ଚା ଲଙ୍କା, ସୋରିଷ ମସଲାର ବଟା, ଶିଳରେ ଯେଉଁ ବଟା ହେଇଛି ତାର କିଛି ମସଲା ପାଣି। ଏଠି ତେଲ ତାତିଗଲା। ଚାଲନ୍ତୁ, ଏବେ ଆମେ ବନେଇବା ମାଛ ଝୋଳ। ଫ୍ରେଣ୍ଡସ୍, ତେଲ ତାତିଗଲା ପରେ ଟିକେ ଜିରା ଦେଇଦେଲି। ତାପରେ ଏବେ ପିଆଜକୁ ପକାଇ ଦେଉଛି। ପିଆଜକୁ ଭଲ ଭାବରେ ଟିକେ ଭାଜିଦେବା। ପିଆଜ ଲାଲ ହେଇ ଆସିଲା ବେଳକୁ ଆମେ ତାପରେ ମସଲା, ସୋରିଷ ମସଲା ଦେଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭାଜି ନେଇଯାଉଛି ପିଆଜକୁ। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେଲା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଲାଲ ହେଇଗଲା। ଏବେ ଆମେ ଏଥିରେ ସୋରିଷ ମସଲାକୁ ଆଡ଼୍ କରିଦେବା। ଆଉ ତାକୁ ଟିକେ ଏପଟ ସେପଟ କରିଦେଇକି ଆଉ ଟିକେ ପାଣି ମଧ୍ୟ ଏଥିରେ ମସଲା ପାଣି ଯେଉଁ ରଖିଥିଲି ତାକୁ ବି ଆଡ଼୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫ୍ରେଣ୍ଡସ୍, ଏବେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଲି। ଆଉ ତାକୁ ଟିକେ ଏପଟ ସେପଟ ଭଲ ଭାବରେ ପିଠା ପତିଆରେ କରିଦେଲା ପରେ ଏଗେନ୍ ଆମେ ଏଥିରେ ଆଉ ଥରେ ପାଣି ଦେଇଦେବା। ଏବେ ମାଛ ତରକାରୀ ଫୁଟି ଆସିଲାଣି। ଆମେ ଏବେ କାଟି ରଖିଥିବା ଆମ୍ବ ଦେଇଦେବା। ଆମ୍ବ ଟିକେ ସିଝିବ, ଟାଇମ୍ ଲାଗିବ। ତାପରେ ଆମେ ମାଛ 10 ମିନିଟ୍ ହେଇଗଲାଣି, ଆମ୍ବ ଅଲରେଡ଼ି ସିଝି ଆସିଲାଣି। ଆମେ ଏବେ ମାଛକୁ ଏବେ ଆମେ ଆଡ଼୍ କରିଦେବା। ପ୍ରଥମେ ନେଇଯିବା ମୁଣ୍ଡ, ଦେଖନ୍ତୁ, ପେଟି ଆଉ ଲାଞ୍ଜ। ଏବେ ଭଲ ଭାବେ ଫୁଟିଯାଉ। ଅଛି। ଏଠି ଫ୍ରେଣ୍ଡସ୍, ଏବେ ମାଛ ଝୋଳ ବନିଗଲା। ଏଥିରେ ଆମେ ମସଲା ତ ଅଲରେଡ଼ି ରାଗ ଅଛି, ଆମେ 2ଟା କଞ୍ଚା ଲଙ୍କା ଟିକେ ଆଡ଼୍ କରିଦେବା। ମସଲା ମଧ୍ୟ ଆଡ଼୍ କରିଦେବା। ରଜ ଟିକେ। ଏବେ ବନିଗଲା ସୋରିଷ ମସଲା ଦିଆ ମାଛ ଝୋଳ। ଏବେ ବନିଗଲା ମାଛ ଝୋଳ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆଡ଼୍ କରିଦେବା। ଏଠି ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବନିଗଲା ଆମ୍ବୁଲ ଦିଆ ମାଛ ଝୋଳ।